Everybody. Okay, I can see some people joining in. ମୁଁ ଟିକେ କମ୍ କରିଦେଉଛି, ବହୁତ ଲାଇଟ୍ ପଡ଼ୁଛି ମୋ ମୁହଁରେ। Okay, so impromptu live session as always. ବହୁତ ଦିନ ହେଲା ଭାବୁଥିଲି ଯେ ଆସିବି ଲାଇଭ୍, ଆପଣଙ୍କ ସହିତ କଥା ହେବି। କିଛି ନୂଆ ନୂଆ ଗୀତ ରିଲିଜ୍ ହେଇଛି, ଯେଉଁଗୁଡ଼ାକ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସୋ ହାଇ ଆକାଶ। ମଥାରେ ଓଢ଼ଣା ଦେବି ଶାଶୁଘର, ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି କାଲି ରିଲିଜ୍ ହେଇଛି ଆଣ୍ଡ 13 ଘଣ୍ଟାରେ 1 ଲାଖ ଭ୍ୟୁ ଦେଇଛନ୍ତି। ଆପଣ ସମସ୍ତେ ଆହୁରି ଦେଖନ୍ତୁ, ଆହୁରି ସପୋର୍ଟ କରନ୍ତୁ। Congratulations to entire team of ମଥାରେ ଓଢ଼ଣା ଦେବି, ଚିନ୍ମୟ, ବିଭୁନ, ସମସ୍ତେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ମୁଁ ଦି ଲାଇନ୍ ଗାଇ ଦେଉଛି। କାଲି ମୁଁ ଶୋରେ ଗାଇଥିଲି, it was a super hit performance. ଲୋକମାନେ ବହୁତ ଭଲ ପାଇଲେ, ଭଲ ପାଉଛନ୍ତି ଅଲରେଡ଼ି, ଆହୁରି ଭଲ ପାଆନ୍ତୁ, ମୁଁ ରିକ୍ୱେଷ୍ଟ କରିବି। ଦି ଲାଇନ୍ ଗାଇ ଦେଉଛି। ମନ ସରିଗଲାଣି, ହଳଦୀ ମାଖି ହେଲି, ପାନ ଗୁଆ ଛେଚା ହେଲାଣି, ବଧୂ ବେଶ ସାଜିଲି, କୁଆରୀ ଲାଜ ସରିଲା, ତେଲିଙ୍ଗି ବାଜା ଶୁଭିଲା, କୁଆରୀ ଲାଜ ସରିଲା, ତେଲିଙ୍ଗି ବାଜା ଶୁଭିଲା, ସଜ ସରିଲା ମାଟିର ବେଦି, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଯଦି ଆକାଶ ତମେ ଫ୍ରି ଅଛ, if you can join, ତାହେଲେ ମୁଁ ତମକୁ ରିକ୍ୱେଷ୍ଟ ପଠେଇ ପାରିବି। ଯଦି କହିବ ତ ମୁଁ ଆଡ଼୍ କରିବି ତମକୁ। Okay, thank you Ishu, lots of love, thank you. So ଆଜି ମୁଁ ଗୋଟେ ଆକ୍ଚୁଆଲି ଷ୍ଟୋରିଟେ, ସରି, ଗୋଟେ ପୋଷ୍ଟଟେ ଦେଇଥିଲି। ମୋତେ କିଛି ଜଣ ପଠେଇଥିଲେ ଯେ ଦିଦି, ଆପଣଙ୍କର ନ୍ୟୁ ଇୟର୍ରେ ଏତେ ଗୋଟେ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ତ ସେ ଟ୍ରେଣ୍ଡିଂ ଗୀତ ଗୁଡ଼ାକର ସ୍କ୍ରିନସଟ୍ ଗୁଡ଼ାକ ନେଇକି ମୁଁ ପୋଷ୍ଟ କରିଥିଲି and I got to know, ସେଇଟା ପୋଷ୍ଟ କଲା ପରେ ମୋତେ ସମସ୍ତେ ପୁଣି ପଠେଇବା ଷ୍ଟାର୍ଟ କଲେ ଯେ ଦିଦି, ଏଇ ଗୀତଟା ଆଡ଼୍ କଲେନି, ସେଇ ଗୀତଟା ଆଡ଼୍ କଲେନି, ଏଇଟା ବି ଟ୍ରେଣ୍ଡିଂରେ ଅଛି। ତ ମୁଁ ଧୀରେ ଧୀରେ I got to realise ଯେ ଆହୁରି ବି ବହୁତ ଗୁଡ଼େ ଗୀତ ଟ୍ରେଣ୍ଡିଂରେ ଅଛି ଯେଉଁଗୁଡ଼ା ମୁଁ ମିସ୍ ଆଉଟ୍ କରିଯାଇଛି। ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ଥର ସେଗୁଡ଼ାକୁ ପକେଇକି ମୁଁ ଆଉ ଗୋଟେ ପୋଷ୍ଟ ଦେବି ଯେଉଁଗୁଡ଼ା କି ଅଗେନ୍ ଟ୍ରେଣ୍ଡିଂରେ ଅଛି। ଓକେ, ମୁଁ ଆକାଶ ତମକୁ ପଠେଇବି ରିକ୍ୱେଷ୍ଟ ନା? ରାଇଟ୍, କେମିତି ପଠେଇବି? ମୁଁ ଭୁଲି ଯାଇଛି, ମୁଁ ବହୁତ ଦିନ ଲାଇଭ୍ ଆସିନି। ଦିଦି ପ୍ରେମରେ ତୁ ମୁଁ ହେଲି ବେକାବୁ। ଏଟା ଆଚ୍ଛା। ଲଚକମଣି ବେବି ଗାଇ।
ହେଇଗଲା, ହେଇଗଲା।
Hello.
Hello.
Hi. So the star is here. Akash ଅଛନ୍ତି।
ଜମା ନୁହଁ।
ନାଇଁ, you two. Anushka କୋଉଠି ବିଜି? ରାଉରକେଲା ପଳେଇଲାଣି?
ନାଇଁ, ଅନୁଷ୍କା ରାଉରକେଲାରେ ଘରେ ଅଛନ୍ତି।
ଓକେ। ନହେଲେ ଆମେ ତିନି ଜଣ ଆଜି କରିପାରିଥାନ୍ତେ ଲାଇଭ୍। କାଲି ଆକ୍ଚୁଆଲି ମୁଁ ଟ୍ରାଏ କଲି ଜଏନ୍ କରିବା ପାଇଁ, ମୁଁ ଟ୍ରାଭେଲ କରୁଥିଲି ତ ନେଟୱାର୍କ ବହୁତ ଫ୍ଲକ୍ଚୁଏଟ।
ଅନୁଷ୍କା ସାୟଦ ଲାଇଭ ଦେଖୁଛନ୍ତି।
ଦେଖୁଛି?
ଅନୁଷ୍କା ବି ଜଏନ ହେଇପାରିବେ।
ଟିକେ ଅନୁଷ୍କା ପଠେଇବ ଯଦି ରିକ୍ୱେଷ୍ଟ, ମୁଁ ଆଡ୍ କରିଦେବି ତମକୁ। ସୋ ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଟ୍ରେଣ୍ଡିଂ ତ ଥିଲା ହିଁ ଗୀତ ରିଲ୍ସ ରେ, ବଟ୍ ଗୀତ ରିଲିଜ ହଉ ହଉ ଆପଣ ମାନେ 1 ଲାଖ ଭ୍ୟୁ ଦେଇଛନ୍ତି ଗୋଟେ ଦିନରେ, ଗୋଟେ ଦିନରେ ବି ନାହିଁ, 13-14 ଘଣ୍ଟାରେ, which is amazing. ଆହୁରି ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ ଯାଇକି ଗ୍ଲୋବାଲ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଆକାଶ, କହିଦିଅ, ତମେ ବି ଟିକେ କହିଦିଅ।
କାଲି ଆମର ଯାଜପୁରରେ ତମ ଶୋ ଥିଲା ନା?
ନାଇଁ, ବେତନଟି ଯାଇଥିଲି ମୁଁ, ବାଲେଶ୍ୱରରୁ ମୟୂରଭଞ୍ଜ ଆକ୍ଚୁଆଲି।
ସରି, ଯାଜପୁର କହୁଛି। କାଲି ବହୁତ ସାରା ସେପଟୁ କହିଥିଲେ ଭାଇ ବହୁତ ବଢିଆ ହେଇଥିଲା, ଆପଣ ମାନେ ପରଫର୍ମାନ୍ସ କରିଥିଲେ, ବହୁତ ବଢିଆ ଲାଗୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଗାଇଲି। ମୁଁ ଆକ୍ଚୁଆଲି ତା ଆଗରୁ ଗୋଟେ ଲାଇଭ୍ କେବେ ଷ୍ଟେଜରେ ଗାଇନଥିଲି। ଯେହେତୁ ଫାର୍ଷ୍ଟ କାଲି release, I କାଣ୍ଟ ଜଏନ୍, I ସରି, କିନ୍ତୁ ମୁଁ ଶୁଣୁଛି ଅନୁଷ୍କା ଲେଖୁଛି। ଅଲ୍ ରାଇଟ୍, କିଛି ଅସୁବିଧା ନାହିଁ। ତ ମୁଁ ଯେତେବେଳେ ଭାବିଲି ଯେ ନାଇଁ, କାଲି ଷ୍ଟାର୍ଟ କରିବି, ମୁଁ ଗାଇଲି।
ଓକେ, ଚଳିବ।
ମାନେ ମୁଁ ହୁକ୍ ଲାଇନ୍ ବି ଗାଇନଥିଲି, ମୁଁ ଜଷ୍ଟ ଫାର୍ଷ୍ଟ ଚାରି ଲାଇନ୍ ଗାଇଛି, ଲୋକ ହିଁ ଗାଇବା ଷ୍ଟାର୍ଟ କରିଦେଲେ। ତ ମୁଁ ସେଇଠୁ ଜାଣିଲି ଯେ ଗୀତଟା ଆକ୍ଚୁଆଲି ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ବୋଲି।
ନିହାତି ବହୁତ ବହୁତ ସାରା ଭଲ ପାଇବା ମିଳିଲା। ମାନେ ମୁଁ ଭାବିନଥିଲି, ଯେତେବେଳେ ଗୀତ ଶୁଣିଥିଲି ମତେ ବହୁତ ବଢିଆ ଲାଗିଥିଲା। ଆଉ ଖାସ କରି ଅନ୍ତରା ଦିଦିଙ୍କ ଭଏସ ତ ସମସ୍ତେ ଅନ୍ତରା ଦିଦିଙ୍କ ଭଏସ କୁ ଭଲ ପାଆନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି ସବୁ। ତାପରେ ଯେତେବେଳେ ଗୀତଟା ଆସିଲା ମତେ ବହୁତ ଖୁସି ଲାଗିଲା। ବହୁତ କମ ଟାଇମ ଭିତରେ, ଓନ୍ଲି 14, 13 କି 12 ଆୱାର ଭିତରେ ହେଇଯାଇଥିଲା, 1 ଲାଖ ବାହାର କ୍ରସ୍ କରିଯାଇଥିଲା ଯେତେବେଳେ ୟୁଟ୍ୟୁବ ଷ୍ଟୁଡିଓରେ, ବାହାରେ କିନ୍ତୁ ଦେଖଉଥିଲା କମ। ବହୁତ ଖୁସି ଲାଗିଲା, ଯାଉ ମାନେ ଲୋକମାନେ ୱେଟ୍ କରିକି ରହିଥିଲେ, ଭିଡିଓର ଭଏସ ରେ ଦିବାନା ଥିଲେ, ତାପରେ ଭିଡିଓକୁ ୱେଟ୍ କରିଥିଲେ, ଭିଡିଓ ବି ଆସିଗଲା, ଭିଡିଓକୁ ବି ବହୁତ ସାରା ଭଲ ପାଇବା ଦେଲେ।
ମୋର ଗୋଟେ ଜିନିଷ ମେନସନ କରିବି, ଯେତେବେଳେ ମୁଁ ଗୀତଟି ଗାଇଥିଲି, ଗୀତଟି ରେକର୍ଡିଂ ହେଲା ପରେ ମତେ ଗୀତର ଯିଏ ପ୍ରଡ୍ୟୁସର ଅଛନ୍ତି, କଣ ତାଙ୍କ ନାଁ, ସିମରନ ମତେ ପଚାରିଥିଲେ ଫୋନ କରି, ଦିଦି, ଅଲରେଡି ଗୀତର ଇଏ ତ ବହୁତ ହି ଭଲ ଅଛି, ଷ୍ଟୁଡିଓ ଭର୍ଜନ ତ ଏତେ ଭଲ ପାଉଛନ୍ତି ଲୋକ, ଭିଡିଓ କଲେ କାହାକୁ ନେଲେ ଭଲ ଲାଗିବ? ଆରେ ମୁଁ ମୋର ଫାର୍ଷ୍ଟ ଇଏ ଥିଲା କି ମୁଁ ଆଣ୍ଡ ମତେ ଲାଗୁଥିଲା ଯେ ଆକାଶ ଆଣ୍ଡ ଅନୁଷ୍କା ଏତେ ହିଁ ପପୁଲାର, ବିଜି ବର୍ତ୍ତମାନ ଯେ ସେମାନେ କରିବେ ନା କରିବେନି ମୁଁ ଜାଣିନି। ବଟ୍ ମୁଁ ଫାର୍ଷ୍ଟ କହିଥିଲି ଯେ ଆକାଶ ଆଣ୍ଡ ଅନୁଷ୍କା ଯଦି ପଚାରନ୍ତୁ କାରଣ ମୋ ପାଖରେ ନାହିଁ ଆକାଶଙ୍କ ନମ୍ବର ଥିଲା, ନାହିଁ ଅନୁଷ୍କାଙ୍କ ନମ୍ବର ଥିଲା ବାଇ ଦେନ୍। ମୁଁ କହିଲି ସୋମେଶକୁ ଫୋନ କରନ୍ତୁ, ସୋମେଶ ଷ୍ଟୁଡିଓରେ ମୋର ସେମାନଙ୍କ ସହିତ ଦେଖା ହେଇଥିଲା ଫାର୍ଷ୍ଟ ଟାଇମ ପାଇଁ, ତ ତାଙ୍କୁ ସୋମେଶକୁ ପଚାରନ୍ତୁ ଯଦି କିଛି କନେକ୍ସନ ମିଳିପାରିବ ଆକାଶ ଆଉ ଅନୁଷ୍କାଙ୍କର, ସେମାନେ ଦି ଜଣ କଲେ ବହୁତ ଭଲ ହବ। ଆଣ୍ଡ ତାପରେ ଦିନେ ଦି ଦିନ I think ମୁଁ ଯାଇନି, 2 ଦିନ ପରେ ସଡନଲି ମୁଁ ଗୋଟେ ଥର ଦେଖୁଛି ଯେ ଆକାଶ ଆଉ ଅନୁଷ୍କା ଦି ଜଣ ଯାକ ଫଟୋ ସେୟାର କରିକି ଲେଖିଛନ୍ତି ଯେ "Coming soon." I was like jumping ଯେ ଓହୋ, ଫାଇନାଲି ଏ ଦି ଜଣ ଯାକ କରୁଛନ୍ତି। ଆଣ୍ଡ ମୋର ସେ ଯୋଉ ଇଣ୍ଟ୍ୟୁସନ ଟା ଥିଲା ସେଟା ବି କାମ ଦେଲା ଯେ ଗୀତ ରିଲିଜ ହଉ ହଉ 1 ଲାଖ ଭ୍ୟୁ ହେଇଗଲା। So it's amazing, amazing.
ବହୁତ ବହୁତ ବଢିଆ ଥିଲା। ମାନେ ମତେ ଆଉ ଗୋଟେ ଖୁସି ଲାଗୁଛି କି ଯାଉ ଲୋକମାନଙ୍କ ଭଲ ପାଇବା ମିଳୁଛି, ସେଥିରେ ରିଲ୍ସ ବି କରୁଛନ୍ତି।
ହାଇ।
ସୁଜିତ ଭାଇ, Thank you Sujit ଭାଇ।
କ୍ୟାନୁ। କଣ ଖବର? ଗ୍ରେଟ୍, ୱାଓ, ଗ୍ରେଟ୍, ଏସବୁ କଣ ଲେଖି ପକଉଛ? ସୁଜିତଙ୍କର ସିନେମା ଆସୁଛି ବାଇ ଦ we, ଭାଇର ଟିଜର ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ।
ବହୁତ ଭାଇ, ଆଉ ଗୋଟେ ସୁଜିତ ଭାଇ, ଗୋଟେ ଖୁସି ଖବର କି ମୁଁ ଫାର୍ଷ୍ଟ ଟାଇମ ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଭାଇ ଉପରେ ଗୋଟେ, ଭାଇର ଟିଜର ଉପରେ ଗୋଟେ ରିଭ୍ୟୁ ଭିଡିଓ ଆଣୁଛି।
ଭାଇରେ ଗୋଟେ ବହୁତ ହି ସୁନ୍ଦର ଗୀତଟେ ଅଛି ଯୋଉଟା ମୁଁ ଏବଂ ସ୍ୱୟଂ ଗାଇଛୁ, ବହୁତ ବଢିଆ ଗୀତଟେ। ଫାର୍ଷ୍ଟ ଟାଇମ ପାଇଁ ଭାଇ ଭଉଣୀ ଗୀତ ଗାଇଛୁ ଆମେ, ଅମେଜିଂ ଗୀତ ସେଟା। ଆଉ ବଟ୍ ଟିଜର is amazing, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ଓକେ, ସୌଭାଗ୍ୟ ହାଇ। ଲଚକମଣି ବେବି ଗାଇବି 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 ଏବେ ତମେ ବି ଗାଇଛ ଗୋଟେ ସୁନ୍ଦର। ହଁ, ମୁଁ ଗାଇଛି ଗୋଟେ ସୁନ୍ଦର ଗୀତ। ଆଚ୍ଛା, ହାଇ ଦେବାଂଶୀ।
Thank you.
Show ତମେ ସୁଟିଂ ଏକ୍ସପିରିଏନ୍ସ ଟିକେ କୁହ, ସୁଟ ଯୋଉ କରିଥିଲ ଗୀତର। ମୁଁ ଆଜି ବ୍ଲଗ ଟା ତ ଦେଖିଲି, ତମର ମେକିଂ ର ବ୍ଲଗ ଟା ଦେଖିଲି, ବଢିଆ ହେଇଛି, ବଟ୍ ସୁଟିଂ ର ଏକ୍ସପିରିଏନ୍ସ ଟିକେ ସେୟାର।
ତା ପୂର୍ବ କଣ ଗୋଟେ ଥିଲା, ଆମେ ଲେଟ ରେ ଶୋଇଥିଲୁ। ଅନୁଷ୍କା ଘରକୁ ଲେଟ ରେ ଯାଇଥିଲେ, ତାଙ୍କ ମାଉସୀ ଘରକୁ ଲେଟ ରେ ଯାଇକି ଶୋଇଥିଲେ। ତାପରେ ମୁଁ ବି ଲେଟ ରେ ଶୋଇଥିଲି। ଦି ଜଣ କୋଉଠି ଗୋଟେ ପାର୍ଟି ଥିଲା, ଆମେ ରିଟର୍ନ କରିଥିଲୁ ଆଫ୍ଟର 2, 2ଟା 3ଟା ହେଇଯାଇଥିଲା। ତ ଆସି ଶୋଇଥିଲୁ। ସକାଳୁ ସକାଳୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ କି ଅନୁଷ୍କା ସୁଟିଂ ସେଟ୍ ଫାଷ୍ଟ ଶୋଇ ପଡିଥିଲେ। ମାନେ କହିବାକୁ ଗଲେ ଆସିଷ୍ଟାଣ୍ଟ ଡିରେକ୍ଟର ମୁଁ ନିଜେ ହିଁ ଥିଲି। ତ ମୋର ବେଶୀ ଯେହେତୁ ଲିରିକ୍ସ ମୁଁ ସାରିଦେଲି ସକାଳୁ ସକାଳୁ, ମୁଁ ଫାଷ୍ଟ ମୋର ସବୁ ତ କମ୍ପ୍ଲିଟ କରିଦେଲି। ଦେନ୍ ଅନୁଷ୍କା ପୁରା କଣ୍ଟିନ୍ୟୁସଲି ରହିଲେ। ତ ମୁଁ ମାଇକ୍ରୋଫୋନ ଧରିକି ଟୋଟାଲ ଚଲେଇଲି, ସମସ୍ତଙ୍କୁ ଏଠି ଏଣ୍ଟରଟେନମେଣ୍ଟ କରିଲି। ବହୁତ ମଜାମସ୍ତି ହେଇଥିଲା ସେଦିନ ସୁଟିଂ ସେଟ୍ ତାପରେ
ମୁଁ ବ୍ଲଗ ରେ ଦେଖିଲି ଆକାଶ କହିଛନ୍ତି, ମୋର ତ ଲାଇନ ହିଁ ନାହିଁ, ପୁଅର ଲାଇନ ନାହିଁ ଗୀତରେ, ଖାଲି ଝିଅର ଲାଇନ ଅଛି।
ଖୁସି ଲାଗୁଛି, ଲୋକ ତାକୁ ବି ଆକ୍ସେପ୍ଟ କରିକି ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଅନୁଷ୍କା ମାନେ କହିଲେ ବିଲିଭ କରିବନି, ଟୋଟାଲ ଗୋଟେ ଗୀତ ଯେତେବେଳେ କହିଲେ କି ଆମେ ଗୋଟେ ୱାନ୍ ଟେକ୍ ଯିବା, ତମେ ଅନୁଷ୍କା ଗୋଟେ ଗୀତ ମାନେ କେତେଟା ଲାଇନ ତମେ କଭରେଜ କରିପାରୁଛ କର। ସିଙ୍ଗଲ ଟେକ୍ ଟୋଟାଲ ଗୀତ ସାରିଦେଲେ ସେ। ଭିଡିଓ ଅଛି, ସେ ଭିଡିଓ ଅଛି। ସେ କହିଲେ କି ସ୍ପେସିଆଲି ଭିଡିଓ ମୁଁ ଅପଲୋଡ କରିବି ଆଉ ହ୍ୟାଣ୍ଡସଅପ୍ ମାନେ ମାନିବା ପାଇଁ ପଡିବ ତାଙ୍କୁ, ଗୋଟେ ସିଙ୍ଗଲ ଟେକ୍ ରେ କୋଉଠି ଟିକେ ବି ମିଷ୍ଟେକ୍ ନାହିଁ, ଟୋଟାଲ ଗୀତ ସାରିଦେଲେ। ମାନେ 4 minute continuously camera on, heroine ବୁଲୁଛି ଟୋଟାଲ ସବୁ କ୍ୟାରେକ୍ଟରଙ୍କ ସହିତ।
ନାଇଁ, ତାର ହୁକ୍ ଷ୍ଟେପ ଟା ବି ବହୁତ ସୁନ୍ଦର ହେଇଛି। ମୁଁ ୱେଟ୍ କରିଛି ଅନୁଷ୍କା କେବେ ପୁଣି ଫେରିବେ ରାଉରକେଲାରୁ, ଆମେ ଦେଖା ହେଇକି ତାର ରିଲ୍ସ ବନେଇବୁ।
ବହୁତ ଜଲ୍ଦି ସେ ଫେରୁଛି, ସଟରଡେ ଫେରୁଛି, ରିଟର୍ନ କରୁଛି ପୁଣି ଭୁବନେଶ୍ୱର।
ଆମେ ଦେଖା ହେଇକି ଆମେ ଆକ୍ଚୁଆଲି ସୁଟ୍ କରିବା ପୂର୍ବରୁ ପ୍ଲାନ୍ କରିଥିଲୁ ଯେ ଦେଖା ହେଇକି ରିଲ୍ ବନେଇବୁ ବୋଲି, ବଟ୍ ସିନ୍ସ ଭିଡିଓ ତ ଆସି ହିଁ ଗଲାଣି, ଲୋକମାନେ ଦେଖି ସାରିଲେଣି, ଏବେ ଆମେ ଦେଖା ହେଇକି ତିନି ଜଣ ରିଲ୍ ବନେଇକି ଆପଣମାନଙ୍କୁ ଦେଖେଇବୁ ବହୁତ ଜଲ୍ଦି।
ବହୁତ ଜଲ୍ଦି ରିଲ୍ସ କରିବା। ମୁଁ ଖାଲି ମଝିରେ ଲଚକମଣି ବେବି ମଝିରେ।
ନାଇଁ, ବହୁତ ମାନେ ତମ ଦି ଜଣଙ୍କର ବେଷ୍ଟ ପାର୍ଟ ହଉଛି ତମେ ଦି ଜଣ ଯାକ ଏତେ ହମ୍ବଲ, ଏତେ କଣ ଏତେ ଲୋକଙ୍କର ଭଲ ପାଇବା ପାଉଛ ଦି ଜଣ ଯାକ, ହେଲେ ଦି ଜଣ ଯାକ ଏତେ ଟ୍ୟାଲେଣ୍ଟେଡ ୟେଟ୍ ଏତେ ହମ୍ବଲ, ସେଥିପାଇଁ ବହୁତ ଭଲ ଲାଗେ। ମୁଁ ନିଜ ଆଡୁ ନହେଲେ ମୁଁ କେବେ ବି ମିଶି ପାରେନି, ନର୍ମାଲି ଆପ୍ରୋଚ କରିପାରେନି, ବଟ୍ ମୁଁ ଅନୁଷ୍କାଙ୍କ ସହିତ, ତମ ଦି ଜଣଙ୍କ ସହିତ ମୁଁ ମିଶି ପାରିଲି ଏଇଥିପାଇଁ because ତମେ ଦି ଜଣ ହିଁ ଏତେ କାମ ପାଇଁ ଡେଡିକେଟେଡ ଏବଂ ବହୁତ ହି ହମ୍ବଲ। ସେଇଟା ସବୁବେଳେ ତମ ଦି ଜଣଙ୍କ ଭିତରେ ଥାଉ, ସେତିକି ମୁଁ ୱିଶ କରିବି।
ମୁଁ ବି ଅନୁଷ୍କା ସହିତ ଡିସ୍କସନ କଲି, ମୁଁ କହିଲି ଅନ୍ତରା ଦିଦି ଗୀତ ଗାଇଛନ୍ତି, ମତେ ପ୍ରମୋସନ କରିବା ପାଇଁ ପଡିବନି। ସବୁ ଅନ୍ତରା ଦିଦିଙ୍କ ଗୀତ ସଙ୍ଗ ଗାଇବା ମାନେ ଅଧା ମାନେ ଲୋକ ସେଥିରେ ପ୍ରମୋସନ କରନ୍ତୁ ନ କରନ୍ତୁ, ଅନ୍ତରା ସଙ୍ଗ ମାନେ ସେ ଚାଲିଲା ଟ୍ରେଣ୍ଡିଙ୍ଗ କୁ 3-4 ଦିନ ଭିତରେ ଟ୍ରେଣ୍ଡିଂ।
ନାଇଁ, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଗୋଟେ ଲୋକମାନଙ୍କର ଗୋଟେ ଭଲ ପାଇବା ରହିଛି ଯେ ସବୁ ଗୀତକୁ ସେମାନେ ଆଟଲିଷ୍ଟ କିଛି ଦିନ ପାଇଁ ହେଲେ ଟ୍ରେଣ୍ଡିଂ ରେ ଆଣି ହିଁ ଦଉଛନ୍ତି, ତ ସେଇଟା ଗୋଟେ ଖୁସି ଲାଗୁଛି।
ଟ୍ରେଣ୍ଡିଂ।
ହଁ, କଣ କହୁଥିଲ ଆକାଶ? ମୁଁ କଣ ଗୋଟେ
କୋଉ କଥା ଭୁଲିଗଲି। ହଁ, ୱାନ୍ ଟେକ୍ ସାରିଲେ, ୱାନ୍ ଟେକ୍ ରେ ସାରିଲେ। ତାପରେ ସେକେଣ୍ଡ ଗୋଟେ ହୁକ୍ ଷ୍ଟେପ ସେ ଡ୍ୟାନ୍ସ କରୁଥିଲେ। ସେ ହୁକ୍ ଷ୍ଟେପ ରେ ଯୋଉ ଯେହେତୁ ବାହାଘର ମଣ୍ଡପ ଥିଲା, ତ ବହୁତ ସାରା କଣ୍ଟା ବି ପଡିଥିଲା, ତ ଗୋଟେ କିରୋସିନ କଣ୍ଟା ତା ପାଦରେ ବି ଗଳି ଯାଇଥିଲା।
କଷ୍ଟ କରିକି।
ତ ଡାଇରେକ୍ଟର ସାର୍ କହିଲେ ନା, ଫାଇନାଲ ଟେକ୍ ସରିଗଲା ମାନେ।
ନାଇଁ, ମତେ ସବୁବେଳେ
ନିହାତି ବହୁତ ମାନେ ଏତେ ବି
ମତେ ଯୋଉମାନେ କୁହନ୍ତି ନା କି ଆକ୍ଟିଂ ବହୁତ ଇଜି ଜିନିଷ ବା ଆକ୍ଟିଂ ସମସ୍ତେ କରିଦେବେ, ବଟ୍ ରିଲ୍ସ ଦେଖିକି ଲୋକ ଭାବି ଦିଅନ୍ତି ଯେ ସମସ୍ତେ ଆକ୍ଟର ହେଇଯିବେ। ମୁଁ ସବୁବେଳେ କୁହେ ଆକ୍ଟିଂ ଗୋଟେ ବହୁତ ଡିଫିକଲ୍ଟ କାମ, ସେଟା ସମସ୍ତେ କରିପାରନ୍ତିନି ଏବଂ ସେଟା ଯିଏ କରୁଛି, ଯିଏ କରିଛି, ସିଏ ଜାଣିଛି ଯେ କେତେ ପେସେନ୍ସ ଦରକାର, କେତେ ଖରାରେ, ବର୍ଷାରେ, ଶୀତରେ, କାକରରେ ସୁଟ୍ କରିବାକୁ ପଡେ। ଆମେ ତ ଷ୍ଟୁଡିଓ ଭିତରେ ଗାଇ ଦଉଛୁ, ହଁ, ଶୋଜ ରେ କଷ୍ଟ ହଉଛି।
ଇଭେନ ହିରୋ ହିରୋଇନ ଗୋଟେ କଥା ଥାଏ କି ହିରୋ ହିରୋଇନ ଭାବିଦେବେ, ସେମାନେ କୁହନ୍ତି ହଁ ବହୁତ ଟପ୍ ଲେଭେଲ, ମାନେ ତାଙ୍କ ଭାବନା କୋଉଠି କୋଉଠି ଥାଏ, ସେମାନେ ଜାଣିନାହାନ୍ତି ସୁଟିଂ ସେଟ୍ ଟାଇମରେ ସେମାନେ ରୋଡ ସାଇଡ ରେ ବସିକି ହିଁ ଖାଆନ୍ତି, ଯୋଉ ସେଇଠି ଗାଡି ଭିତରେ ବସିକି ବି ଖାଆନ୍ତି, ସେଇ ଜିନିଷଟା କେବେ ଜାଣିପାରନ୍ତିନି।
ବହୁତ କଷ୍ଟ, ବହୁତ କଷ୍ଟ କଲା ପରେ ହିରୋ ହିରୋଇନ ହେଇପାରନ୍ତି। ସୋ ମାନେ ହ୍ୟାଟ୍ସ ଅଫ୍ ଟୁ ସମସ୍ତଙ୍କୁ। ଆଣ୍ଡ ମୁଁ ତ 15 ସେକେଣ୍ଡ ରିଲ୍ କରିବା ପାଇଁ ବି 5ଟା ଟେକ୍ ନିଏ। ତ ମୁଁ ଜାଣିଛି ବହୁତ କଷ୍ଟ।
ମୁଁ ତ
ହାଇ, କେନ ଆସିବୁ କି ତୁ ଲାଇଭ ରେ? କହିବୁ ଯଦି ମୁଁ ଆଡ କରିବି।
ଭାଇ ଏବେ ଜିମ୍ ରେ ଥିବେ।
11ଟା 18 ହେଲାଣି। ବିగ్ ଫ୍ୟାନ। ଓଫୋ, କଣ ଲେଖିଲ ତମେ? ତମେ ଲେଖୁଛ, ମୁଁ ତମର ବଡ ଫ୍ୟାନ।
ବିଭ୍ରାନ୍ତ ପୋଷ୍ଟର ମାନେ ଖତରନାକ ହେଇଥିଲା।
ଏକ୍ଜାକ୍ଟଲି, ବିଭ୍ରାନ୍ତ ଆସୁଛି। ବିଭ୍ରାନ୍ତରେ ବହୁତ ପରିଶ୍ରମ କରୁଛନ୍ତି ଜ୍ୟୋତି, ତମନ୍ନା, ଆଉ ଜଣେ ବି ଆକ୍ଟ୍ରେସ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ସରି, ବଟ୍ ବହୁତ ସୁନ୍ଦର ତାର ଇଏ ପୋଷ୍ଟର ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମଟି ବି ମୁଁ କିଛି କିଛି ପାର୍ଟ ମତେ ଜ୍ୟୋତି ଦେଖେଇଛନ୍ତି ଅଲରେଡି, ବହୁତ ସୁନ୍ଦର ହେଇଛି ପାର୍ଟ ବି, ଗୀତ ବହୁତ ସୁନ୍ଦର ହେଇଛି, ଅଭିଜିତ ଦା କରିଛନ୍ତି। ମୁଁ ବହୁତ ସୁନ୍ଦର ଗୀତଟା ଗାଇଛି ସେ ସିନେମାରେ, ସତ୍ୟ ଭାଇ ଏବଂ ମୁଁ ଗାଇଛୁ। So I am very very excited for Vibhrant ଏବଂ ଜ୍ୟୋତି ଆଉ ଆମେ ମିଶିକି ସବୁ ପ୍ଲାନ୍ ଆଉଟ୍ କରୁଛୁ, ପୁରା ଆଗ ଲଗେଇଦବୁ। ତମେ ଟିକେ ଆସିବ କି ଲାଇଭ ଦୟାକରି? ଖାଲି କମେଣ୍ଟରେ ଲେଖିବାର ନାହିଁ। ଶୋଇପଡିଲୁଣି ନା କଣ ତୁ? Have you
କିନ୍ତୁ ବିଭ୍ରାନ୍ତ ପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି, ପୋଷ୍ଟର ଦେଖିକି ମୁଁ ବହୁତ ଏକ୍ସାଇଟେଡ ଅଛି। ନାଇଁ, ଚିକୁ ଭାଇ କୁଆଡେ ଯାଇନି।
ଅନ୍ତରା ଦି, ପାରାଦୀପ ବାଲିଯାତ୍ରାରେ ଯୋଉ କଣ song. Hi, thank you, thank you.
Song hi.
ଆକାଶ ଆଉ କାହାକୁ ମାନୁନି, ତୁ ବି କାହାକୁ ମାନୁନୁ। ଟିକେ ଆସିବୁ କି ଲାଇଭରେ ତୁ?
ଏଠି ଦେଖିଲେ ଆଉ ଅନ୍ତରା ଦିଦି କିଛି ଫେରେଇ ପାରିବିନି, ମତେ ବି ଫେରେଇଲେ ଲାଷ୍ଟକୁ ଆଉ।
ନାଇଁ, ସେ ମତେ ବି ଲେଖି ସାରିଥିଲା ଗୋଟେ ଥର, ତୁ କାହାକୁ ମାନୁଛୁ କି? ସେଇଟା ତାର ଡେଲିକା ଡାଇଲଗ ନା। ସେ ଫୋନ କଲା, ତୁ କାହାକୁ ମାନୁଛୁ କି କହିବ।
ମୋ ସହିତ ଏମିତି କହିକି ପ୍ରାଙ୍କ କରିଦେଲେ, ତାର ମେସେଜ କଲେ କି ତୁ ଆଉ ମାନୁନୁ କାହାକୁ।
ସେଇଟା ତାର ସେଇଟା ତାର ଡେଲିକା ଡାଇଲଗ, ସେ କଥାଟା କିଛି।
କଣ କଲି ପୁଣି ମୁଁ ତାକୁ ସଜାକି।
କଣ କଣ ଲୋକ ସବୁ ଲେଖୁଛନ୍ତି, "Add moderator to your live video." Moderator ପୁଣି କଣ? ମୁଁ ତୁମର ବିగ్ ଫ୍ୟାନ୍। Thank you. Anushka ଦିଦିଙ୍କୁ ଆଡ୍ କର। ଅନୁଷ୍କା ଦିଦି ଆଜି ଲାଇଭରେ ଆସିବା ଅବସ୍ଥାରେ ନାହାନ୍ତି।
ଅନୁଷ୍କା ଦିଦି, ଅନ୍ତରା ଦିଦି ଆଉ ଆମେ ତିନି ଜଣ ମିଶିକି ଯୋଉଦିନ ଭିଡିଓ କରିବୁ ସେଇଦିନ ଦେଖିବାକୁ ଡାଇରେକ୍ଟ
ସେଇଦିନ ହଁ ଭିଡିଓ ବି ଦେଖିବେ, ସେଦିନ ଲାଇଭ ପଳେଇ ଆସିବୁ ଏକାଠି ମିଶିକି।
ଲାଇଭ ବି ପଳେଇ ଆସିବୁ।
ନେକ୍ସଟ କଣ ଭିଡିଓ ସବୁ ଆସୁଛି ତମମାନଙ୍କର?
ଗୋଟେ ଖୁସି ଖବର କହୁଛି, କାଲି ଆମର ରୂପ ପାଖୁଡା ଫୁଲ ଭିଡିଓ ଆସିଯିବ। ମାନେ ଦିଟା ଭିଡିଓ ଆସୁଛି କାଲି। କାଲି ଟିଜର ଆସୁଛି, ସମ୍ବଲପୁର ଟିଜର। ଖାସ କରିକି ମୁଁ ବହୁତ ଏକ୍ସାଇଟେଡ ଅଛି ସମ୍ବଲପୁର ସଙ୍ଗ ପାଇଁ। ସେ ଟିଜର ବହୁତ ବଢିଆ ହେଇଛି, ଆପଣ ମାନେ କାଲି ଦେଖିଲେ ଜାଣିପାରିବେ। ଆଉ ରୂପ ପାଖୁଡା ଭିଡିଓଟା ବି ଆହୁରି ଟପ୍ ହେଇଛି। ତ କାଲି ଦିଟା ଧମାକା ହବା ପାଇଁ ଯାଉଛି। ଆଉ ସମସ୍ତେ ଯୋଉଟା ୱେଟ୍ କରିକି ରହିଛ, ପ୍ରେମ କରିବି ନା ଆଉ କେବେ ଆସିବ, ଯୋଉଟା ଏବେ ଟ୍ରେଣ୍ଡିଂ ରେ ବି ଚାଲିଛି, ସେଟା 8 ତାରିଖ ଦିନ ଆସିଯାଉଛି ଫୁଲ ଭିଡିଓ।
ଯାହା ବ୍ୟାକ୍ ଟୁ ବ୍ୟାକ୍ ଗୀତ ସବୁ ଆସିବ ଅନୁଷ୍କା ଏବଂ ଆକାଶଙ୍କର, ସେଟା ସବୁ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଅଲରେଡି ସେମାନଙ୍କର ସବୁ ଗୀତ, ଦାରିଙ୍ଗବାଡି ମତେ ବହୁତ ଭଲ ଲାଗିଥିଲା, ବହୁତ ହି ସୁନ୍ଦର ଗୀତଟିଏ। ଏବେ ବି ଚାଲିଛି, ଟ୍ରେଣ୍ଡିଂ ରେ ଅଛି ନା ଏବେ ବି? ବାସ୍ ବାସ୍।
ଟ୍ରେଣ୍ଡିଂ ରେ ଅଛି ଏବେ ବି। ଏମିତି ଚାଲି ରହିବି।
ଚଲୋ, thank you, thank you for joining. Bye bye, tata.
ଆଉ ଥରେ କହିଦଉଛି, ମଥାରେ ଓଢଣା ଦେବୀକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆହୁରି ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ଫ୍ୟାମିଲିକୁ ସେୟାର କରନ୍ତୁ ଆଉ ଆମକୁ ଟ୍ୟାଗ କରିବା ପାଇଁ ଜମା ବି ଭୁଲିବେନି।
ଏକ୍ଜାକ୍ଟଲି, ଆହୁରି ରିଲ୍ସ ବନାନ୍ତୁ, ଆହୁରି ଭିଡିଓ ଦେଖନ୍ତୁ, ଆମମାନଙ୍କୁ ଟ୍ୟାଗ କରନ୍ତୁ। ଟାଟା।
ଟାଟା।
ସୋ ଇଏ ଥିଲେ ଆକାଶ, ମଥାରେ ଓଢ଼ଣା ଦେବି ଆମର ରିଲିଜ ହେଇଛି, ଯାଇକି ଦେଖନ୍ତୁ। So thank you, thank you, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଅଲରେଡି ଦଉଛନ୍ତି। କଣ କଣ ସବୁ ଲେଖୁଛନ୍ତି ଆପଣମାନେ? ଅଲ୍ ରାଇଟ୍, ସୋ ମୁଁ କହୁଥିଲି ଯେ ଏମିତି ବହୁତ ଗୁଡେ ଗୀତ ମୁଁ ଜାଣିନଥିଲି ଯୋଉଗୁଡାକ ଟ୍ରେଣ୍ଡିଂରେ ଅଛି, ସେଗୁଡାକ ପୁଣି ଲୋକ ମତେ ରିସେୟାର କରୁଛନ୍ତି ଯେ ଦିଦି, ଏଇ ଗୀତଟା ବି ଟ୍ରେଣ୍ଡିଂରେ ଅଛି। ତ ସେସବୁ ଗୀତ ବି ମିଶେଇକି ମୁଁ ଆଉ ଗୋଟେ ଥର କରିବି। ଯଦି ଆପଣ ବି କିଛି ଗୀତ ଜାଣିଛନ୍ତି ଯୋଉଗୁଡା ମୋ ଗୀତ ଟ୍ରେଣ୍ଡିଂରେ ଅଛି, ବହୁତ ଗୀତ ଏମିତି ଅଛି ଯୋଉଗୁଡାକ ରିଲ୍ସରେ ନାହିଁ ବଟ୍ ଓରିଜିନାଲ ଅଡିଓ କାହାର, ସେଟା ବି ଟ୍ରେଣ୍ଡିଂକୁ ଆସିଯାଇଛି। ତ ସେମିତି ବି ଯଦି କିଛି ଅଡିଓ ଅଛି ତାହେଲେ ମତେ ପଠାନ୍ତୁ। I would love to share, I would love to know. ଦିଦି, ଖଣ୍ଡପଡାରେ ଡିଜେ ବାଲା ସଙ୍ଗ ବହୁତ ବଢିଆ ଥିଲା। Thank you so much. ଏବେ ଆକ୍ଚୁଆଲି ନ୍ୟୁ ଇୟର ରୁ ବ୍ୟାକ୍ ଟୁ ବ୍ୟାକ୍ ଶୋଜ ଚାଲିଥିଲା, ସୋ ମୁଁ ବହୁତ ବ୍ୟସ୍ତ ଥିଲି, ତ ମୁଁ ବହୁତ ବେଶୀ ଅପଡେଟ୍ ଦେଇପାରୁନଥିଲି। ଅଲମୋଷ୍ଟ 5 ଦିନ ବ୍ୟାକ୍ ଟୁ ବ୍ୟାକ୍ ଶୋଜ ଥିଲା, ତ ମୁଁ ରାତି ଅନିଦ୍ରା ହେଇ ସକାଳେ ରେକର୍ଡିଂ, ରାତିରେ ଶୋ, ସକାଳେ ରେକର୍ଡିଂ, ରାତିରେ ଶୋ, ଏଇଆ କରୁଥିଲି। ତ ଏବେ ଟିକେ ଫାଙ୍କା ଅଛି, ମାନେ ରାତିରେ ଆଟଲିଷ୍ଟ ଆସିପାରିବି। ଚିକଲି ଦି, you are looking beautiful. Abhijit Chan, hi, thank you. ମଥାରେ ଓଢ଼ଣା ଦେବି beautiful, thank you. Jagan ଭାଇ, thank you. So ଯୋଉ ଯୋଉ ଗୀତ ସବୁ ଟ୍ରେଣ୍ଡିଂ ରେ ଅଛି, ସେ ସବୁ ଗୀତକୁ ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ରିଲ୍ସ ବନାନ୍ତୁ, ଆହୁରି ଭିଡିଓଜ ଦେଖନ୍ତୁ। ମଥାରେ ଓଢ଼ଣା ଦେବି ଟୁଲେ, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ହାଇ ଚିକି, ତମେ ଯଦି ଲାଇଭରେ ଆସିପାରିବ ପ୍ଲିଜ ଲେଟ୍ ମି ନୋ, ମୁଁ ଆଡ୍ କରିବି। କାଲି ବେତନଟି ଲଚକାମଣି ସଙ୍ଗ ଭଲ ଥିଲା। Thank you. ଆମ ଗାଁ ଆଡେ ଆସୁନାହାନ୍ତି, ଡାକିଲେ ନିଶ୍ଚୟ ଯିବି ଭାଇ। ସୋ ମସ୍ତ ଦି, thank you, thank you.
Beautiful, thank you. ଓ ମ୍ୟାଡମ, ମୋ ପାଇଁ ଗୋଟେ ସଙ୍ଗ ଗାଇବ ପ୍ଲିଜ। Sure. ଗୁଟୁ ଗୁଟୁ ବୁଲେଟ ଗାଡି, ଗୁଟୁ ଗୁଟୁ ବୁଲେଟ ଗାଡି ଗାଇ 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 ଶୋରେ ବି ଆଉ ଲାଇଭରେ ବି ଗାଇ। ମୁଁ ଗାଇବି, ଲାଷ୍ଟକୁ ଗୋଟେ ଥର ଗାଇଦେବି। Hi di, it's Debanshi. ତୁ ଯଦି ବରସା। Hi Debanshi. ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରି ଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର। କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର। Thank you. So I think Chiki, ଜାଣିନି ଚିକି ଆସିପାରିବେ ନା ନାଇଁ ଲାଇଭରେ, but Chiki is an amazing artist. ମତେ ତାଙ୍କର ମେକଅପ୍ ବହୁତ ଭଲ ଲାଗେ। Secondly, she is an amazing soul and auntie, like, I love auntie. I don't know Chiki ମତେ still ଦେଖୁଛନ୍ତି ନା ନାଇଁ, ମୁଁ ଦେଖିପାରୁନି କିଏ କିଏ ଦେଖୁଛନ୍ତି, ବଟ୍ ଆଣ୍ଟିଙ୍କ ପାଇଁ ତ ବିଗ୍ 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 ହାର୍ଟ ଏବଂ ଆମେଜିଂ ସୋଲ୍। ଖଣ୍ଡପଡ଼ାରେ ଫର୍ଷ୍ଟ ଷ୍ଟେଜରେ ପିଣ୍ଟୁ ଭାଇ ଆଉ ତମେ ବ୍ଲାଷ୍ଟ କରିଥିଲ। ଏକ୍ଜାକ୍ଟଲି, ଏବେ ଯାଏ ପିଣ୍ଟୁ ଭାଇ ଆଉ ମୁଁ କେବଳ ଖଣ୍ଡପଡ଼ା ମହୋତ୍ସବରେ ହିଁ ଏକାଠି ମାନେ ଲଚକମଣି ଗାଇପାରୁଛୁ, ମାନେ ଏକାଠି ଶୋ କରିପାରୁଛୁ ଆଫ୍ଟର ଲଚକମଣି। ସୋ ବହୁତ ହି ମଜା ଆସିଲା। ହଁ, ଯୋଉମାନେ ବି ଦିଦି ଲଭ୍ you ଲେଖୁଛନ୍ତି, ଲଭ୍ you two. ଲଚକମଣି, ଓକେ। ଲଚକମଣି ବେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗୁଟୁ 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 ବୁଲେଟ ଗାଡିର ବଜାର ବୁଲେଇ ନେବି। ଖଣ୍ଡପଡ଼ା ମହୋତ୍ସବ ଜମିଥିଲା। Thank you, thank you. Bullet ଗାଡି ସଙ୍ଗ ଗାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। All right, so that's it. I think ଗୋଟେ quick live session ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯୋଉ ଯୋଉ ଗୀତ ଟ୍ରେଣ୍ଡିଂରେ ଅଛି, ସବୁ ଗୀତ ଦେଖନ୍ତୁ, ସେୟାର କରନ୍ତୁ, ରିଲ୍ସ ବନାନ୍ତୁ, ଭଲ ପାଇବା ଦଉଥାନ୍ତୁ। Thank you so much for joining in. ମୁଁ ପୁଣି କେବେ ସମୟ ହେଲେ ଆଉ ଗୋଟେ ଥର ଆସିବି ଲାଇଭ୍ ଏବଂ ଯଦି ଶାଶୁଘର ଚାଲିଯିବି ଦେଖିନାହାନ୍ତି, ଯାଇକି। Thank you everybody, bye bye.